ପଦ୍ମ ଫୁଲରେ ଭୋଟ ଦେଇ ଭାଣ୍ଡିଆ ହେଲେ ମହିଳା। ଲକ୍ଷାଧିକ ମହିଳାଙ୍କୁ ଭଣ୍ଡେଇ ଦେଲେ ମୋହନ।
ସମସ୍ତଙ୍କୁ 50,000 ଟଙ୍କା ଡାଇରେକ୍ଟ।
ଖାଲି ମିଳିଯିବ ନା ଭୋଟ ଦେବେନି?
ଭୋଟ ଦେବେ ନା?
ଭୋଟ ଦେଲେ କା ମିଳିବ?
ଭୋଟ ଦେଲେ ପଦ୍ମଫୁଲ ଆସିଲେ ମିଳିବ।
ହେଲା।
ପଦ୍ମ ନ ଆସିଲେ ହବନି, ପଦ୍ମକୁ ଆସିବାକୁ ପଡିବ।
ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍କୁ ଦେଖିଲେ ଲାଗୁଛି ରାଜ୍ୟରେ ବିଜେପି ସରକାର ମହିଳାଙ୍କୁ ଭଣ୍ଡେଇବାକୁ ଯେମିତି ପଣ କରିଛନ୍ତି। କାରଣ ସୁଭଦ୍ରା ଯୋଜନାରେ ଥିବା ଗାଇଡଲାଇନ୍କୁ ତର୍ଜମା କଲେ ଜଣାପଡ଼ୁଛି କୋଟିଏ କ'ଣ 50 ଲକ୍ଷ ମହିଳା ବି ଏଥିରେ ସାମିଲ ହୋଇପାରିବେ ନାହିଁ। କାରଣ ସରକାର ରଖିଥିବା କ୍ରାଇଟେରିଆ ରାଜ୍ୟରୁ ଅଧାରୁ ଅଧିକ ମହିଳାଙ୍କୁ ଏଥିରୁ ବାଦ ପକାଇଦେବ। ସରକାରକୁ ଆସିବା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ବିଜେପି ଏ ଯୋଜନା କଥା ଘୋଷଣା କରିଥିଲା। ବର୍ଷକୁ କୋଟିଏ ମହିଳାଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରାଯିବ। ତେବେ ଏବେ ଗାଇଡଲାଇନ୍ କହୁଛି ବର୍ଷକୁ 50,000 ନୁହେଁ, ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାରେ ପରିବାର ସଂଖ୍ୟା ପ୍ରାୟ କୋଟିଏ। ଅର୍ଥାତ୍ ରାଜ୍ୟ ସରକାର କୋଟିଏ ମହିଳାଙ୍କୁ ସୁଭଦ୍ରା ସହାୟତା ଦେବାକୁ ହେଲେ ପ୍ରତି ପରିବାରରୁ ଜଣେ ଲେଖାଏଁ ମହିଳାଙ୍କୁ ଏ ଯୋଜନାରେ ସାମିଲ କରିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍କୁ ଦେଖିଲେ 50 ଲକ୍ଷ ମହିଳା ବି ଏହି ଯୋଜନାରେ ସୁଫଳ ପାଇପାରିବେ ନାହିଁ କି ସେ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ଗାଇଡଲାଇନ୍ କହୁଛି 21ରୁ 60 ବର୍ଷର ମହିଳାଙ୍କୁ ଏ ସହାୟତା ମିଳିବ। ଅର୍ଥାତ୍ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରୁ ବାଦ ପଡ଼ିବେ। ସେହିଭଳି 21ରୁ ଉର୍ଦ୍ଧ୍ୱ କୌଣସି ମହିଳା ଯଦି ଭିନ୍ନକ୍ଷମ କିମ୍ବା ଛାତ୍ରବୃତ୍ତି ପାଉଥିବେ, ସେ ମଧ୍ୟ ଏ ଯୋଜନାରୁ ବଞ୍ଚିତ ହେବେ। ଏମିତିରେ ସୁଭଦ୍ରା ଯୋଜନାରୁ ଯୋଗ୍ୟ ମଧ୍ୟ ବାଦ ପଡ଼ିଯିବେ। ସେହିପରି ଗ୍ରାମାଞ୍ଚଳରେ ପରିବାରର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ଥିବ, ତେବେ ସେ ପରିବାରର ମହିଳା ମଧ୍ୟ ଏ ଯୋଜନାରୁ ସାମିଲ ହେବ ନାହିଁ। ଗ୍ରାମାଞ୍ଚଳରେ ଚାଷ କରୁଥିବା ପରିବାରର ଟ୍ରାକ୍ଟର କି ମିନି ଟ୍ରକ୍ ଥିଲେ ମଧ୍ୟ ସେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏ ଯୋଜନାରେ ସାମିଲ ହେବାକୁ ଆଉ ଏକ ମାପଦଣ୍ଡ ହେଉଛି ସମ୍ପୃକ୍ତ ମହିଳାଙ୍କ ପରିବାରର ଆୟ ବାର୍ଷିକ 2.5 ଲକ୍ଷ ହୋଇଥିଲେ ବି ସେ ହିତାଧିକାରୀ ହୋଇପାରିବ ନାହିଁ। ଗାଇଡଲାଇନରେ ଥିବା ଏଭଳି ବ୍ୟବସ୍ଥା ଦ୍ୱାରା କୋଟିଏ କ'ଣ 50 ଲକ୍ଷ ମହିଳା ବି ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ସୁଭଦ୍ରା ଯୋଜନା ନାଁରେ ଡବଲ ଇଞ୍ଜିନ୍ ସରକାର ମହିଳାଙ୍କୁ ଭଣ୍ଡେଇଥିବା ଅଭିଯୋଗ କରିଛନ୍ତି ଗ୍ରାମୀଣ ମହିଳା। Report, Crime Capital.